ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାମ, ପ୍ରତିବାଦ ସ୍ୱରୂପ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ଗ୍ରାମବାସୀ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଯାଜପୁର ଜିଲ୍ଲା ଧର୍ମଶାଳାର କାଇମା ନରସିଂହପୁର ନୀରଘାଟଠାରୁ ବ୍ରହ୍ମବରଦା ବ୍ୟାଙ୍କ ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ 12 କୋଟି 34 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଛି। ସିମେଣ୍ଟ ଅଧିକ ଭାଗ ବଦଳରେ ବାଲି ଅଧିକ ଦେଇ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି, ଯାହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଇଏ କାମ ହେଉଛି ଜାରକା ଗ୍ରାମ ଉନ୍ନୟନ କାମ। ଏଇଟା ଆମର ନରସିଂହପୁରରୁ ଏଇ ଯେଉଁ ରସୁଲପୁର ବ୍ଲକକୁ ଜଏଣ୍ଟ ହେଉଛି, ବ୍ୟାଙ୍କ ଛକ କତିରେ ଏଇଟା ବାହାରିବ। ଏ କାମ ଆଜ୍ଞା ନିମ୍ନମାନର କାମ ହେଉଛି। ଏଠି ପାତି ବାଲିରେ କାମ କରୁଛନ୍ତି। ବଜିରି ସିଆଡ଼ୁ ମିଶେଇକି ଆଣି, ଚିପ୍ସରେ ବଜିରି ମିଶେଇକି ଆଣି ସମ୍ପୂର୍ଣ୍ଣ ବଜିରିରେ କାମ ହେଉଛି। କାମ ସମ୍ପୂର୍ଣ୍ଣ ନିମ୍ନମାନର। ବାରମ୍ବାର ଆମେ ଅଭିଯୋଗ କଲୁଣୁ ଯେ ଆର ସୂଚନା ଫଳକ ବି ନାହିଁ। ବାରମ୍ବାର ଆମେ କହିଲୁଣୁ ଆର ଏଷ୍ଟିମେଟ୍ ସ୍ଲିପ୍ ଦିଅନ୍ତୁ, ଏଇଟା କେତେରେ କ'ଣ ଭାଗ ଆସିଛି କ'ଣ ଆମେ ଜାଣିବା ଦରକାର। ସାଧାରଣ ଲୋକ ହିସାବରେ ଆମକୁ ଏଇଟା କିଛି ଜଣା ଅବଗତ କରାଯାଉନି।
ନିମ୍ନମାନର କାମ ହେଉଛି, ସେଥିପାଇଁ ଗ୍ରାମବାସୀ ବିରୋଧ କରୁଛନ୍ତି। ଆଉ କାମ ବି ଠିକ୍ସେ ହେଉନି। ପାତି ବାଲି ପୁରା ଭୁଷା ବାଲି ଯେଉଁଟା କୁହନ୍ତି ଆମର, ସେ ବାଲିରେ କାମ ହେଉଛି। ବଜିରି ମିଶା ହେଉଛି ଚିପ୍ସରେ, ସେଥିପାଇଁ କାମ ପ୍ରତିରୋଧ କରାଯାଉଛି। ଏଠି କାମର ବି ମାନେ କିଛି ତା'ର ଗୋଟେ ଫଳକ କୃତ ହେଇନି। ହାଇଟ୍ଟା କେତେ ତା'ର, ମାନେ କେତେ ହାଇଟ୍ ରହିବ କି ତା'ର ପ୍ରସ୍ଥଟା କେତେ ରହିବ, ତା'ର କୌଣସି ସୂଚନା ନାହିଁ।
ଅନ୍ୟପକ୍ଷେ ରାସ୍ତା ନିର୍ମାଣ କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବା ନିୟମ ରହିଥିବା ବେଳେ ଏହି କାର୍ଯ୍ୟରେ କେହି ଅଧିକାରୀ ଉପସ୍ଥିତ ରହୁନଥିବାରୁ ଠିକାଦାର ନିଜ ମନ ମୁତାବକ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। 15 ଦିନ ହେବ ଏହି କାର୍ଯ୍ୟ ଚାଲୁ ରହିଥିବା ବେଳେ ସମ୍ପୃକ୍ତ ଠିକାଦାର ଗ୍ରାମବାସୀଙ୍କ କଥାକୁ ଜମାରୁ ଗୁରୁତ୍ୱ ଦେଉନାହିଁ, ଯାହାଫଳରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସ୍ଥାନୀୟ ମଙ୍ଗଳପୁର ପଞ୍ଚାୟତର ନୂଆକୂଳ ଓ କୋଠିଡିଅ ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳରେ ଉପସ୍ଥିତ ନ ରହିଲେ ଏହି କାମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ କାମ ବନ୍ଦ ସମ୍ପର୍କରେ ଅବଗତ ଥିବାବେଳେ ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଏସ୍ଡିଓ ମହେଶ୍ୱର ସାହୁ କହିଛନ୍ତି।
ଆକ୍ଚୁଆଲି କାମ 15 ଦିନ ହେବ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେଉଁ କାମ ଯେଉଁ ନିମ୍ନମାନର କାମ ହେଉଛି, ଆମେ ଗ୍ରାମବାସୀ ତାକୁ ଦେଖିଲା ପରେ ଆମେ ଜାଣିଲୁ ଯେ ଏତେ ମାନେ ନିମ୍ନମାନର ଯେଉଁ କାମ ହେଉଛି, ଆଉ ଯେଉଁ ପତଳା ବାଲି ଆଉ ଚିପ୍ସରେ କାମ କରୁଛନ୍ତି, ଆଉ ଆମେ ତାକୁ ଘୋର ବିରୋଧ କରୁଛୁ କି ୟାକୁ ମାନେ ବନ୍ଦ କରିବା ପାଇଁ। ଆଉ ଏମାନେ ଆମ କଥାକୁ ନ ମାନିକି କୌଣସି ବଳପୂର୍ବକ ଏମାନେ ଆମ କଥା ନ ମାନିକି କାମ କରି ଚାଲିଛନ୍ତି।
ରାଜ୍ୟ ସରକାର ଗ୍ରାମାଞ୍ଚଳର ରାସ୍ତାର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ସଠିକ୍ କାମ ବଦଳରେ ନିମ୍ନମାନର କାର୍ଯ୍ୟ କରାଯାଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ତେବେ ଏ ଦିଗରେ ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବା ନିହାତି ଜରୁରୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।